ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ସସ୍ମିତା ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଲୋଭେରା, ଯାହାକୁ ଆମେ ଘି କୁଆଁରୀ କହିଥାଉ, ଏଇ ଗରମ ଦିନରେ ଆମେ ଆଲୋଭେରାକୁ କେମିତି ଭାବରେ ୟୁଜ୍ କରିବା, ଆସନ୍ତୁ ସେ ବିଷୟରେ ଜାଣିବା। ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। କେବଳ ଯେ ଗରମ ଦିନରେ ଆଲୋଭେରାକୁ ୟୁଜ୍ କରିପାରିବା ସେମିତି ନୁହେଁ, ପ୍ରତ୍ୟେକ ସିଜିନରେ ଆମେ ୟୁଜ୍ କରିପାରିବା। ମୁଁ କେବଳ ଗରମ ଦିନରେ ୟାର ୟୁଜ୍ ଆଉ ବେନିଫିଟ୍ ବିଷୟରେ ହିଁ କହିବି। ଚାଲନ୍ତୁ, ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ସକାଳୁ ଉଠିବାରୁ ରାତି ଶୋଇବା ପର୍ଯ୍ୟନ୍ତ ଆଲୋଭେରାକୁ ଆପଣମାନେ ୟୁଜ୍ କରିପାରିବେ। ସକାଳୁ ଆପଣ ନିଦରୁ ଉଠିବା ପରେ ନିତ୍ୟକର୍ମ କରିସାରିଲା ପରେ ଆଲୋଭେରା ଜେଲ୍କୁ ଆପଣ ପିଇପାରିବେ। କେମିତି ପିଇବେ ନା, ଦୁଇ ସାଇଡ଼କୁ ଏମିତି ଟିକେ ଚାଞ୍ଚି ନେବା, ତାପରେ ମଝିରେ ଯେଉଁ ଜେଲ୍ଟା ଆସିବ ତାକୁ 2ରୁ 3 ଚାମଚ ଖାଲି ପେଟରେ ପିଇ ନେବା। ତାପରେ ଆପଣ ଯେତେବେଳେ ବ୍ରସ୍ କରୁଛନ୍ତି, ବ୍ରସ୍ରେ ତ ପେଷ୍ଟ ୟୁଜ୍ କରୁଛନ୍ତି, ସେଇ ପେଷ୍ଟ ବଦଳରେ ଆମେ ସେଠି ଆଲୋଭେରା ଜେଲ୍କୁ ୟୁଜ୍ କରିପାରିବା। ଯଦି ବ୍ରସ୍କୁ ଛାଡ଼ି ଆମେ ଆଙ୍ଗୁଠିରେ ତାକୁ ଘଷିବା, ତାହେଲେ ଅଧିକ ଲାଭ ପାଇପାରିବା। ଆଉ ତା ଛଡ଼ା ଦାନ୍ତ କାଠିରେ ଘଷିଲେ ବି ମଧ୍ୟ ଲାଭ ଆମେ ପାଇପାରିବା। ଦାନ୍ତର ଯେକୌଣସି ସମସ୍ୟାରୁ ଆମେ ଲାଭ ପାଇଥାଉ। ଏ ଆଲୋଭେରା ଗଛକୁ ଦେଖୁଛନ୍ତି, ଏଇଠି ଆମର ଗଛଟି 8ରୁ 10 ବର୍ଷ ହେଇଗଲାଣି। କେବଳ ଗୋଟେ ହିଁ ଲଗା ହେଇଥିଲା, ସେ ଗୋଟେରୁ ଏମିତି ଢେର ସାରା ହେଇଯାଇଛି। ଦେଖନ୍ତୁ, ତାର ଫୁଲ ଶୁଖିଯାଇଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ କଞ୍ଚେଇଛି। ପୁଣି ସେଇ ସକାଳୁ ସକାଳୁ ଫେସ୍ ୱାଶ୍ ବଦଳରେ ଆମେ ଆଲୋଭେରାକୁ ୟୁଜ୍ କରିପାରିବା। ପୁଅ ପିଲାମାନେ ଯେଉଁ ଦାଢ଼ି କାଟି ସାରିଲା ପରେ ସେଭିଂ ଜେଲ୍ ୟୁଜ୍ କରନ୍ତି, ସେ ଜାଗାରେ ଏ ଆଲୋଭେରା ଜେଲ୍କୁ ୟୁଜ୍ କରିପାରିବେ। ଏଇ ଘି କୁଆଁରୀ ଗଛରୁ ଆମେ ସବୁବେଳେ ହିଁ ବେନିଫିଟ୍ ହିଁ ବେନିଫିଟ୍ ପାଇଥାଉ। ଏଇ ଖରା ଦିନରେ ଆମକୁ ତ ସବୁବେଳେ ହିଁ ଶୋଷ ଲାଗିଥାଏ। ଦିନ 11ଟାରୁ 12ଟାରେ ଯଦି ଆପଣ କିଛି ପାନୀୟ ନେବାକୁ ଚାହୁଁଛନ୍ତି, ତାହେଲେ 250 ଗ୍ରାମ ପାଣି ନେବେ, 2ରୁ 3 ଚାମଚ ଆଲୋଭେରା ଜେଲ୍ ନେବେ। ସେଥିରେ କିଛି ମହୁ କି ଗୁଡ଼କୁ ମିଶାଇକି ପିଇଲେ ଟେଷ୍ଟି ବି ଲାଗିବ ଆଉ ଆପଣଙ୍କ ଶରୀରର ଜଳୀୟ ଅଂଶ ମେଣ୍ଟେନ୍ ହେଇ ରହିବ, ଆଉ ତା ଛଡ଼ା ବହୁତ ଆକ୍ଟିଭ୍ ମଧ୍ୟ ଲାଗିବ। ଇଏ ତ ସରିଲା ଖରାବେଳେ। ଆଉ ଏବେ ଆମେ ଜାଣିବା 4ଟା ବେଳେ ତା'ର ୟୁଜ୍ ଆମେ କେମିତି କରିବା। ପୁଣି 4ଟା ସମୟରେ ଆପଣ ତ ନିହାତି ଫେସ୍ ୱାଶ୍ କରୁଥିବେ, ସେତେବେଳେ ଆଲୋଭେରା ସହିତ ମୁଲତାନୀ ମିଟିକୁ ଟିକେ ପେଷ୍ଟ ଭଳିଆ କରି ତାକୁ ୟୁଜ୍ କରିପାରିବେ। ଯଦି ସେଥିରେ କଞ୍ଚା କ୍ଷୀର ଅଳ୍ପ ମିଶାଇଲେ ବି ହେବ, ନହେଲେ ଖାଲି ମୁଲତାନୀ ମିଟି ଆଉ ଆଲୋଭେରା ଜେଲ୍କୁ ଆମେ ଫେସ୍ ୱାଶ୍ ଭାବରେ ୟୁଜ୍ କରିପାରିବା। ଏବେ ସନ୍ଧ୍ୟାବେଳେ କେମିତି ଆମେ ୟୁଜ୍ କରିବା ସେ ବିଷୟରେ ଜାଣିବା ଆସନ୍ତୁ। ସକାଳେ ଆମେ ଯେମିତି ଖାଲି ପେଟରେ ୟୁଜ୍ କରିଥିଲୁ, ଠିକ୍ ସେମିତି ଆମେ ଖାଲି ପେଟରେ ୟୁଜ୍ କରିବୁ। ଆପଣମାନେ ମନେ ରଖିବେ, ଆମେ ତ ଲଞ୍ଚ କରିଥିବୁ ନା, ସେ ଲଞ୍ଚର 4-5 ଘଣ୍ଟା ପରେ ପେଟ ଖାଲି ହେଲା ପରେ ଆମେ ତାକୁ ପୁଣି 2 ଚାମଚ ଖାଇବା। ଏଇଭଳି ହିସାବରେ ଆପଣ 2ରୁ 3 ମାସ ୟୁଜ୍ କରନ୍ତୁ, ତାପରେ ଏହାର ଲାଭ ଆପଣ ଜାଣିପାରିବେ। ବାତ ମଧ୍ୟ ଭଲ ହୋଇଥାଏ, କୌଣସି ସ୍କିନ୍ ରୋଗ ମଧ୍ୟ ମାନେ ହେବାର ସମ୍ଭାବନା ହିଁ ନଥାଏ, ବହୁତ ଏନର୍ଜି ଫିଲ୍ ହେବ। ଯଦି ଇସନଫୁଲିଆ କିମ୍ବା ଥଣ୍ଡା ଦୋଷ ଥାଏ, ୟାକୁ ବନ୍ଦ କରିଦେବେ। ସେମାନେ ରେଗୁଲାର ଫଲୋ କରିବେନି, ମଝିରେ ମଝିରେ କରିଲେ କୌଣସି ଅସୁବିଧା ନାହିଁ। ଯଦି ଆପଣଙ୍କ ବାଡ଼ିରେ ଆଲୋଭେରା ନାହିଁ, ତାହେଲେ ନିହାତି ଆଲୋଭେରାଟିଏ ଲଗାନ୍ତୁ। ମୋର ଏଇ ଭିଡ଼ିଓରୁ ଆପଣ କିଛି ଉପକାର ପାଇଲେ କି ନାହିଁ, କମେଣ୍ଟରେ ନିହାତି ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।